ଯେତେ ଅଙ୍ଗନବାଡ଼ି ଅଛି, ହେଲେ ଦିଦି ଆମକୁ ଛୁଆମାନଙ୍କୁ ପାଠ ପଢ଼େଇନି, ଅ ଆ ବି ଶିଖେଇ ନାହାନ୍ତି, କିଛି ନାହିଁ। ସେଥିପାଇଁ ଆମ ପୁଅମାନେ କୁହନ୍ତି, ଦିଦି ତ ପଢ଼ଉନି, କିଛି ନାହିଁ, ଆଉ ଆମେ ତ ଖାଉଛୁ ପିଉଛୁ ପଳେଇ ଆସୁଛୁ, ଏମିତି କହୁଛନ୍ତି। ଆଉ ଆମେ କ'ଣ କହିବୁ?
ମୁଁ ଦୀର୍ଘ 7 ବର୍ଷ ହେଲାଣି ମୁଁ ଘରୁ ରୋଷେଇ କରିକି ଆଣୁଛି। ଯେହେତୁ ଅଙ୍ଗନବାଡ଼ି ଘର ନାହିଁ, ଘରୁ ରୋଷେଇ କରି ଆଣି ଛୁଆଙ୍କୁ ରାସ୍ତା କରରେ ବସେଇକି ପାଠ ପଢ଼ାଯାଉଛି। ରନ୍ଧା ଖାଦ୍ୟ ବି ଗଛ ମୂଳେ ଦିଆଯାଉଛି। କାଲି ଭରସା ନାହିଁ କି ଗଛ ଡାଳ ଭାଙ୍ଗିବ କି ପତ୍ର ପଡ଼ିବ କି ପୋକ ପଡ଼ିବ ସେ ଖାଇବା ଉପରେ, ତା ପ୍ରତି ବି ମୁଁ ଧ୍ୟାନ ଦେଉଛି। କାରଣ ଯେହେତୁ ଘର ନଥିବାରୁ ମୋର ରିସ୍କ ଅଛି, ସେଥିପାଇଁ ମୁଁ ସତର୍କ ରହୁଛି। ମୁଁ ସରକାରଙ୍କୁ ଏତିକି କହୁଛି ଯେ ଶୀଘ୍ର ଯଥାଶୀଘ୍ର ଯେମିତି ଆମର ଘରଟିଏ ହେବା ଦରକାର।
ବିକାଶର ନଗ୍ନଚିତ୍ର ବ୍ୟାସନଗର। ଏଠି ଶହ ଶହ ହଜାର ହଜାର ଅନାବାଦୀ ଗୋଚର ଜମି ଘରବାଡ଼ି ହେଇ ବିକ୍ରି ହୋଇପାରୁଛି, କିନ୍ତୁ ବଡ଼ ଦୁଃଖର ବିଷୟ, ଅଙ୍ଗନବାଡ଼ିଟେ ପାଇଁ ଜାଗା ଚିହ୍ନଟ ହୋଇପାରୁନି। ଗତକାଲି ବ୍ୟାସନଗର ପୌର ପରିଷଦରେ ପହଞ୍ଚିଥିଲେ ଏଇ ଟିଣହାଟିଂ 25 ନମ୍ବର ୱାର୍ଡ଼ର ଯେଉଁ ପିଲାମାନଙ୍କର ଅଭିଭାବକମାନେ, ମହିଳାମାନେ, ଯେଉଁମାନେ ନିଜର ଅଙ୍ଗନବାଡ଼ିଟେ ନାହିଁ ବୋଲି ଅଭିଯୋଗ ନେଇ ପହଞ୍ଚିଥିଲେ। ବର୍ତ୍ତମାନ ତା'ର ଦୃଶ୍ୟ ଆମେ ଦେଖାଉଛୁ, ବାସ୍ତବତା ଚିତ୍ର। ଖୋଲା ଆକାଶ ତଳେ, ଗଛ ତଳେ କିଭଳି ଭାବରେ ଚାଲିଛି ଅଙ୍ଗନବାଡ଼ି, କୁନି କୁନି ପିଲାମାନେ ଏଠି କିଭଳି ଦୟନୀୟ ଅବସ୍ଥାରେ ଆସୁଛନ୍ତି ପାଠ ପଢ଼ିବା ପାଇଁ ଏବଂ ଯେଉଁ ଖାଦ୍ୟ ବି ତାଙ୍କୁ ଦିଆଯାଉଛି, ପରସା ଯାଉଛି, କିଭଳି ଅବସ୍ଥାରେ ପରସା ଯାଉଛି, ତା'ର ବାସ୍ତବ ଚିତ୍ର ଆମେ ବି ଆପଣଙ୍କୁ ଦେଖାଉଛୁ ଆମ ଏଇ ସ୍କ୍ରିନ୍ ମାଧ୍ୟମରେ। ଦେଖନ୍ତୁ ପିଲାମାନେ କିଭଳି ଭାବରେ ତଳେ ଅଣ୍ଡା ଛତୁଆ ବର୍ତ୍ତମାନ ପରିସ୍ଥିତିରେ ଦିଆଯାଉଛି ଏଠି ପିଲାମାନଙ୍କୁ। ତେବେ ଯେଉଁ ଦିଦି ଅଛନ୍ତି, ସେ କିଭଳି ଭାବରେ ଅନବରତ ଭାବରେ ଦୀର୍ଘ 8-7 ବର୍ଷ ହେବ ପିଲାମାନଙ୍କୁ ଏଠି ସେବା ଯୋଗାଇ ଦେଉଛନ୍ତି ଏହି ଗଛ ତଳେ। କିଭଳି ତାଙ୍କର କଷ୍ଟଦାୟକ ଜୀବନଶୈଳୀ ରହିଛି, ଯେଉଁ ପାଚିକା ବି ରହିଛନ୍ତି, କିଭଳି ଭାବରେ ତାଙ୍କୁ ରାନ୍ଧିକି ଆଣିକି ଏଠି ପରସୁଛନ୍ତି, ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ କରିବି ଆପଣ ପ୍ରତିଦିନ ଟିଭିକି, ପରିଚୟଟା ଦିଅନ୍ତୁ।
ନମସ୍କାର, ମୋ ନାଁ ମିତାରାଣୀ ମଲ୍ଲିକ। ମୁଁ ୱାର୍ଡ଼ ନମ୍ବର 25ର ଟିଣାହାଟିର ଅଙ୍ଗନବାଡ଼ି କର୍ମୀ। ମୁଁ ଦୀର୍ଘ 7 ବର୍ଷ ହେଲାଣି ମୁଁ ଘରୁ ରୋଷେଇ କରିକି ଆଣୁଛି। ଯେହେତୁ ଅଙ୍ଗନବାଡ଼ି ଘର ନାହିଁ, ଘରୁ ରୋଷେଇ କରି ଆଣି ଛୁଆଙ୍କୁ ରାସ୍ତା କରରେ ବସେଇକି ପାଠ ପଢ଼ାଯାଉଛି। ରନ୍ଧା ଖାଦ୍ୟ ବି ଗଛ ମୂଳେ ଦିଆଯାଉଛି। କାଲି ଭରସା ନାହିଁ କି ଗଛ ଡାଳ ଭାଙ୍ଗିବ କି ପତ୍ର ପଡ଼ିବ କି ପୋକ ପଡ଼ିବ ସେ ଖାଇବା ଉପରେ, ତା ପ୍ରତି ବି ମୁଁ ଧ୍ୟାନ ଦେଉଛି। କାରଣ ଯେହେତୁ ଘର ନଥିବାରୁ ମୋର ରିସ୍କ ଅଛି, ସେଥିପାଇଁ ମୁଁ ସତର୍କ ରହୁଛି। ମୁଁ ସରକାରଙ୍କୁ ଏତିକି କହୁଛି ଯେ ଶୀଘ୍ର ଯଥାଶୀଘ୍ର ଯେମିତି ଆମର ଘରଟିଏ ହେବା ଦରକାର।
ଏ ନେଇ ଅଭିଯୋଗ କରିଛନ୍ତି ମ୍ୟାଡ଼ାମ୍?
ଅଭିଯୋଗ ହେଇଥିଲା ଯେ କହୁଛନ୍ତି କି ଆମର ଅଣ୍ଡା ଛତୁଆ କଥା। ଯେ ନଭେମ୍ବର 25 ତାରିଖରୁ ଆମର ଥିଲା ଷ୍ଟ୍ରାଇକ୍। ଯେହେତୁ ଷ୍ଟ୍ରାଇକ୍ ଥିଲା, ଆମର ଷ୍ଟ୍ରାଇକ୍ରେ ଥିଲୁ। ସେମାନଙ୍କୁ SHG ମାନଙ୍କୁ
ଅଙ୍ଗନବାଡ଼ି ଘର ପାଇଁ ଅଭିଯୋଗ ଆପଣ କୋଉଠି କରିଛନ୍ତି?
ଅଙ୍ଗନବାଡ଼ି ଘର ପାଇଁ ହେଇଥିଲା ଅଭିଯୋଗ, ଯେଉଁଠୁ ଆମେ କରିଥିଲେ ଆସିକି ଗୋଶାଳା ଯେ କହୁଛନ୍ତି ଗୋଶାଳା ଜାଗା ଷ୍ଟେ କରାଯାଇଥିଲା। ଆମେ ଯାଇଥିଲୁ ସେ ଗୋଶାଳା ଜାଗାରେ ଯିଏ ଥିଲେ ଆମର କୁନା ରାଉତ, ଆମ ଓକିଲ ଅଛନ୍ତି, ତାଙ୍କ କତିକି ଯାଇଥିଲୁ। ସେ କହିଲେ ତୁମେ ଗୋଟେ କାମ କର, ସେମାନେ ବାସିନ୍ଦାକୁ ତାଙ୍କୁ ଉଠେଇ ଦିଅ, ଆଧାର କାର୍ଡ଼ ତାଙ୍କ କତିରୁ ଆଣ, ସିଗ୍ନେଚର୍ ଆଣ, ଆଧାର ଜେରକ୍ସ ଆଣ, ତାଙ୍କୁ ଉଠେଇ ଦେଇକି ତାଙ୍କର କଲୋନୀ କରିବା, ଆଉ କଲୋନୀ କଲା ସହିତ ସେଇଠି ଆମେ ଅଙ୍ଗନବାଡ଼ି ଘର କରିବା। ଆମେ କହିଲୁ ଯଦି ଉଠେଇ ଦେବେ ସେମାନଙ୍କୁ ଫେରେ ଦେବେ ଘର ନଦେବେ, ମୁଁ ସେଥିପାଇଁ କିଛି କହିଲିନି। ତାପରେ ଗଲୁ ଏକ୍ଜିକ୍ୟୁଟିଭ୍ ଅଫିସର କତିକି। ଏକ୍ଜିକ୍ୟୁଟିଭ୍ ଅଫିସର କହିଲେ ତୁମେ ଯା ତହସିଲଦାର କତିକି। ତାପରେ ଗଲୁ ଆମେ ତହସିଲଦାର କତିକି। ତହସିଲଦାର କହିଲେ ଯେହେତୁ ସେଇଟା ପ୍ରାଇଭେଟ୍ ଜାଗା, ସେଥିରେ ଆମେ କିଛି କହିପାରିବୁ ନାହିଁ, ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ ଜାଗା ଦେଖିବୁ, ଆମେ ଘର କରିବୁ। ସେଠୁ ଚାଲିଛି ତ ଗଭର୍ଣ୍ଣମେଣ୍ଟ ଜାଗା ମିଳୁନି, ଘର ହେଉନି। ଆଉ
ବର୍ତ୍ତମାନ ପରିସ୍ଥିତିରେ କିଛି ଲୋକ ଅଭିଯୋଗ କରୁଛନ୍ତି ତାଙ୍କୁ ଠିକ୍ ଟାଇମ୍ରେ କିଛି ଜିନିଷ
ହଁ, ଲୋକ ଅଭିଯୋଗ କରୁଛନ୍ତି, କହୁଛନ୍ତି SHG ବାଲା କାହିଁକି ଛତୁଆ ଦେଲେ, ଅଣ୍ଡା ଦେଲେନି। ଆମର ଯେହେତୁ ଷ୍ଟ୍ରାଇକ୍ରେ ଥିଲୁ, ଆମେ ତ ସେଥିପାଇଁ କିଛି କହିବୁନି। SHGକୁ ଦିଆହେଇଥିଲା ଛତୁଆ, ସେଥିପାଇଁ ଦିଦି ପକେଟ ସେ ଛତୁଆ ଦିଆହେଇଥିଲା, ଆଉ ଅଣ୍ଡା ଦିଆଯାଇନଥିଲା। ଯେହେତୁ ଆମର ଡିସେମ୍ବର ମାସରେ ଅଣ୍ଡା ଛତୁଆଟା ଆସିଲା, ଜାନୁଆରୀ 3-4 ତାରିଖରେ ଆମର ଷ୍ଟ୍ରାଇକ୍ ଉଠିଲା, ଆମେ ଜାନୁଆରୀ ମାସରେ ଅଣ୍ଡା ବାଣ୍ଟିଲୁ, ଛତୁଆ ବାଣ୍ଟିଲୁ।
ଯେଉଁ କଷ୍ଟଦାୟକ ରହିଛି, ଗଛ ତଳେ ଯେଉଁ ବି ପଡ଼ିପାରେ, ପାଚେରୀ ଖଣ୍ଡେ ପଡ଼ିପାରେ କି ଭୁଷୁଡ଼ି ପାରେ, ପିଲାଙ୍କର ବିପଦ ଅଛି। ସରକାରଙ୍କୁ କ'ଣ କହିବେ ଏଥିପାଇଁ?
ସରକାରଙ୍କୁ ମୁଁ ଏତିକି ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି, ଯଥାଶୀଘ୍ର ତାଙ୍କ ଗରିବଙ୍କର ଦୁଃଖ ଶୁଣନ୍ତୁ, ଘର ଖଣ୍ଡିକେ କରନ୍ତୁ, ଛୁଆ ଯେମିତି ସୁରକ୍ଷିତରେ ପାଠ ପଢ଼ିବେ, ମୁଁ ବି ସୁରକ୍ଷିତ ରହିବି, ମୋର ରିସ୍କ କିଛି ନଥିବ, ଛୁଆଙ୍କ ଉପରେ କିଛି ରିସ୍କ ବି ପଡ଼ିବନି। ଏତିକି କହିକି ରଖୁଛି।
ନିଶ୍ଚିତ କହିବା ପାଇଁ ଗଲେ ଯଦି ବି ଗଛ ତଳେ ବା କୌଣସି ଭଙ୍ଗା ଘରେ ବା ପାଚେରୀ କଡ଼ରେ ବି ଭୁଷୁଡ଼ି ପାରେ ବି ପିଲାମାନଙ୍କ ଜୀବନ ପ୍ରତି ବିପଦ ଅଛି। ଯେଉଁ ଅଭିଭାବକ ଅଛନ୍ତି, ଯେଉଁ ମହିଳାମାନେ ଅଛନ୍ତି, କାଲି ଅଭିଯୋଗ ନେଇ ଯାଇଥିଲେ, ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା ଯେ ଆପଣ ପରିଚୟଟା ଦିଅନ୍ତୁ।
ସୁମିତ୍ରା ମିଶ୍ରା।
ଯେ ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କ ୱାର୍ଡ଼ରେ ଏମିତି ଚାଲିଛି ଖୋଲା ଆକାଶ ତଳେ ଯେଉଁ ପିଲାମାନେ କେତେ ସୁରକ୍ଷିତ?
ବହୁତ ହଇରାଣ ହେଉଛନ୍ତି ଛୁଆମାନେ। ବର୍ଷାରେ ଛୁଟି ରହୁଛି ଆଉ ଖାଇବା ପିଇବା ଟାଇମ୍ରେ ଆସିପାରୁନାହାନ୍ତି ଛୁଆ ଗୁଡ଼ା ବି ସ୍କୁଲକୁ, ଆଉ ବନ୍ଦ ରହୁଛି। ଆଉ ଶୀଘ୍ର ଆମକୁ ଟିକେ ଘର ଦିଅନ୍ତୁ ଯେଉଁଠି ହେଲେ ବି।
ଆଉ ଛୁଆମାନଙ୍କୁ ପଢ଼େଇବୁ।
ତେବେ ଅଭିଯୋଗ ରହୁଛି ପିଲାମାନଙ୍କୁ ପାଠ ବି ପଢ଼ା ଯାଉନି, ପଢ଼ା ହେଇପାରୁନି, କ'ଣ କହିବେ?
ଆମେ ତ ଛାଡ଼ୁଛୁ ଛୁଆମାନଙ୍କୁ, ପଢ଼ୁଛନ୍ତି, ଖାଇବାକୁ ବି ଦେଉଛନ୍ତି, ଖାଇକି ଯାଉଛନ୍ତି।
ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପିଲାମାନେ ପାଠ କିଭଳି ଭାବରେ ପଢ଼ୁଛନ୍ତି?
ନା, ଆମ ପୁଅ ତ ମାନେ ଆମ ଏଠି ଯେତେ ଅଙ୍ଗନବାଡ଼ି ଅଛି, ହେଲେ ଦିଦି ଆମକୁ ଛୁଆମାନଙ୍କୁ ପାଠ ପଢ଼େଇନି, ଅ ଆ ବି ଶିଖେଇ ନାହାନ୍ତି, କିଛି ନାହିଁ। ସେଥିପାଇଁ ଆମ ପୁଅମାନେ କୁହନ୍ତି, ଦିଦି ତ ପଢ଼ଉନି କିଛି ନାହିଁ, ଆଉ ଆମେ ତ ଖାଉଛୁ ପିଉଛୁ ପଳେଇ ଆସୁଛୁ, ଏମିତି କହୁଛନ୍ତି। ଆଉ ଆମେ କ'ଣ କହିବୁ?
ନିଶ୍ଚିତ ଭାବରେ ଯେଉଁଠି ଘର ଖଣ୍ଡେଟେ ନାହିଁ, ଯେଉଁଠି ପିଲାମାନେ ବସିବା ପାଇଁ ସୁରକ୍ଷିତ ମନେ କରିପାରୁନାହାନ୍ତି, ସେଠି ପାଠ କିଭଳି ପଢ଼ା ହେବ ତା ନେଇ ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ଆଉ ଜଣେ ମହିଳା ଆମ ସହିତ ଅଛନ୍ତି, ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। କ'ଣ ପରିଚୟଟା ଦିଅନ୍ତୁ, ନାଁଟା କୁହନ୍ତୁ।
ମୋ ନାଁ ଚମ୍ପା ପୂର୍ତ୍ତି। ଯେ ଆମେ ଏଇଥିପାଇଁ କାଲି ଯାଇଥିଲୁ ମ୍ୟୁନିସିପାଲିଟିକୁ। ଆମର ଛୁଆଗୁଡ଼ା ବହୁତ ଅସୁବିଧା ହେଉଛନ୍ତି ପାଠଶାଠ ପଢ଼ିବାରେ, କେଉଁ ଗଛ ମୂଳେ, କେଉଁ ଅଳିଆ ଗଦାରେ, ତ ଆମ ଛୁଆଗୁଡ଼ା ସୁରକ୍ଷିତ ନାହାନ୍ତି। ଆମେ ସେଇଥିପାଇଁ ମ୍ୟୁନିସିପାଲିଟିକୁ ଯାଇଥିଲୁ ଯେ କେମିତି ଆମକୁ ସରକାର ସ୍କୁଲ ଗୋଟେ ଏଇଠି ବନେଇକି ଦେଉ, ଅଙ୍ଗନବାଡ଼ି।
ବର୍ତ୍ତମାନ ପରିସ୍ଥିତିରେ କ'ଣ ଅସୁବିଧା ଭୋଗୁଛନ୍ତି?
ଅସୁବିଧା ଭୋଗୁଛୁ, ଛତା ଛତୁଆ ଅଣ୍ଡା କି ଖରା ଛାଇରେ ଛୁଆଗୁଡ଼ା ବସୁଛନ୍ତି। ଛତୁଆ ଅଣ୍ଡା ଗୁଡ଼ା ବି ଠିକ୍ ଟାଇମ୍ରେ ଆମକୁ ପହଞ୍ଚୁନି। ଆମେ ଦିଦିଙ୍କ ଘରକୁ ଯାଉଛୁ ଛତା ଅଣ୍ଡା ଆଣିବା ପାଇଁ, ମାନେ ତାଙ୍କ ଘରକୁ ଛୁଆ ପିଲାଙ୍କୁ ଛାଡ଼ି ଦେଇକି। ତ ଛତୁଆ ଅଣ୍ଡା ପାଇଁ ବି ଆମ ପାଇଁ ବହୁତ ମାନେ ଅସୁବିଧା ହେଉଛି କି ଅଙ୍ଗନବାଡ଼ି ଛୁଆ ଗୁଡ଼ା ବି ପାଠ ଠିକ୍ସେ ପଢ଼ି ପାରୁନାହାନ୍ତି, ସେଥିପାଇଁ।
ନିଶ୍ଚିତ ଭାବରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଅନେକ ଗୁଡ଼ିଏ ଯୋଜନା କରୁଛନ୍ତି ଗରିବ ଲୋକମାନଙ୍କ ପାଇଁ ଏବଂ ମହିଳାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ, ଶିକ୍ଷାର ବିକାଶ ପାଇଁ। ତେବେ ବାସ୍ତବତା ଚିତ୍ର ଯାହା ଆମେ ଦେଖାଉଛୁ, ଇଏ ବ୍ୟାସନଗର ପୌର ପରିଷଦର 25 ନମ୍ବର ୱାର୍ଡ଼ର ଟିଣ ହାଟିଂର ଦୃଶ୍ୟ, ଯେଉଁଠି ଅଙ୍ଗନବାଡ଼ିଟେ ଗଛ ମୂଳେ ଚାଲୁଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ଦେଖିବା ପାଇଁ ବାକି ରହିଲା ସରକାର କେବେ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି, ଯେଉଁ ସ୍ଥାନୀୟ ତହସିଲଦାର ଅଛନ୍ତି କେବେ ଏହାକୁ ଦୃଷ୍ଟିରେ ଦେଉଛନ୍ତି, ଯେଉଁ ଅଧ୍ୟକ୍ଷା ଅଛନ୍ତି ପୌର ଅଧ୍ୟକ୍ଷା କେବେ ଏହାକୁ ଦୃଷ୍ଟିରେ ଦେଉଛନ୍ତି ଏବଂ ଏଠି ଅଙ୍ଗନବାଡ଼ିଟେ କରିବା ପାଇଁ କେବେ ତତ୍ପରତା ପ୍ରକାଶ କରୁଛନ୍ତି, ତାହା ବର୍ତ୍ତମାନ ପାଇଁ ଦେଖିବା ପାଇଁ ବାକି ରହିଲା। ଯାଜପୁର ରୋଡ଼ ବ୍ୟାସନଗରରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।